ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣରେ ସୁଧାରର ଶ୍ରେୟ ସରପଞ୍ଚଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ। ମୁଖିଆଙ୍କଠାରୁ ସାବାସୀ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ସରପଞ୍ଚ। ଏହା ସେମାନଙ୍କ ମନୋବଳ ବୃଦ୍ଧି କରିଛି। ମହାମାରୀ ବିରୋଧୀ ମୁକାବିଲାରେ ବିଜୟ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ ବୋଲି ସରପଞ୍ଚମାନେ କହିଛନ୍ତି। ସେପଟେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା ଯଥାର୍ଥ ବୋଲି କହିଛନ୍ତି ଅଞ୍ଚଳବାସୀ।
ଗଞ୍ଜାମରେ କମୁଛି କରୋନା ସଂକ୍ରମଣ। ସ୍ଥିତିରେ ସୁଧାର ପରେ ସରପଞ୍ଚଙ୍କୁ ସାବାସି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା କ୍ଷେତ୍ରରେ ସରପଞ୍ଚମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ପ୍ରାୟ 5 ମାସ ହେଲାଣି ଏମାନେ ସଚେତନତାଠାରୁ ସାନିଟାଇଜେସନ, ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ଦେଖାରଖା ସବୁ ଠିକ୍ ଭାବେ କରିଥିବାରୁ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ପରେ ସରପଞ୍ଚ ବେଶ୍ ଖୁସି। ଏହି ପ୍ରଶଂସା ସେମାନଙ୍କୁ ଆହୁରି ଉତ୍ସର୍ଗୀକୃତ ହେବା ପାଇଁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ସରପଞ୍ଚ।
କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ପ୍ରକାର ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ବେଗୁନିଆପଡ଼ାରେ ଆସିଥିଲେ। ସେମାନଙ୍କୁ ରାତିଦିନ ନ ଖାଇ ନ ପିଇ ନ ଶୋଇ ତାଙ୍କ ସହିତ ରହିଲୁ, ଭାଇ ବାପା ଭଉଣୀ ଭଳିଆ କାମ କଲୁ, ମିଶିକିରି କାମ କଲୁ। କିଛି କରୋନା ବୋଲି ଡରିଲୁନି କିଛି।
ଯେଉଁ ଆସ୍ଥା ପ୍ରକଟ କରିଥିଲେ ଜିଲ୍ଲାପାଳ କ୍ଷମତା ଦେଇ ମୁଖ୍ୟମନ୍ତ୍ରୀ, ତାହାକୁ ଆମେ ସୁଚାରୁ ରୂପେ ତୁଲାଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପଞ୍ଚାୟତ ବହୁତ ସୁରକ୍ଷିତ ଅବସ୍ଥାରେ ଅଛି। କାଁ ଭାଁ ଗୋଟେ ଦୁଇଟା ପଜିଟିଭ୍ ବାହାରୁଛି, କିନ୍ତୁ ପାଖାପାଖି ଆମ ରଙ୍ଗେଇଲୁଣ୍ଡା ବ୍ଲକରେ ଟୋଟାଲି ଅଧିକାଂଶ ଏରିଆ, 80% ଏବଭ୍ ଏରିଆ ଆମର ଗ୍ରୀନ୍ ଜୋନ୍ରେ ଅଛି।
ପ୍ରବାସୀ ଆସିବା ଆରମ୍ଭ ହେବା ପରେ ଗଞ୍ଜାମରେ ବେକାବୁ ହୋଇଥିଲା ସଂକ୍ରମଣ। ଏହି ଆତଙ୍କର ବାତାବରଣ ଭିତରେ କରୋନା କଟକଣାକୁ କାର୍ଯ୍ୟକାରୀ କରିବା ସହ ନିଜ ନିଜ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇବା ଦିଗରେ ସରପଞ୍ଚମାନଙ୍କର ଭୂମିକା ଉଲ୍ଲେଖନୀୟ। ଗାଁ ଲୋକେ ମଧ୍ୟ କରୋନା ଯୋଦ୍ଧାଙ୍କ ଦାୟିତ୍ୱବୋଧ ଓ ସେବାକୁ ପ୍ରଶଂସା କରିଛନ୍ତି।
ମହାମାରୀ ଏକ ବହୁତ ବଡ଼ ରୋଗ ଥିଲା। ସେ ରୋଗକୁ ନେଇକି ଆମେ ସମସ୍ତେ ଭୟଭୀତ ହୋଇଥିଲୁ, କିନ୍ତୁ ଆମ ସରପଞ୍ଚ ଆମକୁ ବହୁତ ସାହସ ଦେଇଥିଲେ। କହିଲେ ଏହା ଏକ ରୋଗକୁ ବେଶୀ ଭୟଭୀତ କରିବା ଦରକାର ନାହିଁ, ଆମେ ରୋଗ ସହିତ ଲଢ଼େଇ କରିବା। ସେ ସବୁଦିନେ ରାତି ଦିନ ତାଙ୍କୁ ଗୋଟେ ଏକ କରିକି ସେ ଗାଁ ଗାଁ ବୁଲି ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରୁଥିଲେ।
ସରପଞ୍ଚଙ୍କ ପ୍ରୟାସ ଯେଉଁ ପ୍ରୟାସ କରିଛନ୍ତି ପ୍ରଶାସନ, ସରପଞ୍ଚ, ଖାସ କରି ସରପଞ୍ଚମାନେ ପ୍ରଥମରୁ ଏକା ଲୋକମାନଙ୍କୁ ସଚେତନ କରିଛନ୍ତି ଯେ ହାତ ଧୋଇବ, ସାନିଟାରୀ ୟୁଜ୍ କରିବ, ମାସ୍କ ପିନ୍ଧିବ, ଯଦ୍ୱାରା ସଂକ୍ରମଣଟା ପୁରାପୁରି ବନ୍ଦ ହେଇଯାଇଛି ଆମର ପଞ୍ଚାୟତରେ।
ମହାମାରୀ ବିରୋଧରେ ସଂଗ୍ରାମ ଜାରି ରହିଛି। ଏବେ ବି ଯୁଦ୍ଧ ଅଧାରେ ରହିଛି। ତେଣୁ ସରପଞ୍ଚମାନଙ୍କୁ ଆହୁରି କିଛି ଦିନ ଯୋଦ୍ଧା ଭାବେ ଜଗିବାକୁ ପଡ଼ିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।